ଅବ୍ୟବସ୍ଥା ଘେରରେ ଢେଙ୍କାନାଳ ମୁଖ୍ୟ ଡାକଘର। ଡାକଘରେ ମୋଟ ଚାରୋଟି କାଉଣ୍ଟର ରହିଛି, କିନ୍ତୁ କର୍ମଚାରୀ ଅଭାବ ଯୋଗୁଁ ଡାକସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାହକ। ଚିଠି ରେଜିଷ୍ଟ୍ରେସନ, ପାର୍ସଲ, ଆରଡି, ସୁକନ୍ୟା ଓ ପୋଷ୍ଟ ପେମେଣ୍ଟ ବ୍ୟାଙ୍କିଂ ସେବା ଆଦି ଚାଲୁ ରହିଛି। ଏଭଳି ସ୍ଥଳେ ଆଧାରଠାରୁ ଆରମ୍ଭ କରି ପାସପୋର୍ଟ ଭଳି ଅତ୍ୟାବଶ୍ୟକ ସେବାକୁ ଡାକସେବାରେ ଯୋଡ଼ି ଦିଆଯାଇଛି। ସାରା ରାଜ୍ୟରେ ଆଧାର ପଞ୍ଜୀକରଣରେ ଢେଙ୍କାନାଳ ମୁଖ୍ୟ ଡାକଘର ସର୍ବାଧିକ ଆଧାର କାର୍ଡ କରିବାରେ ରେକର୍ଡ ମଧ୍ୟ କରିଛି। ମାତ୍ର ଏସବୁ ବ୍ୟବସ୍ଥା ପାଇଁ କର୍ମଚାରୀ ଅଭାବ ରହିଛି, ଯେଉଁଥିପାଇଁ ହଇରାଣ ହେଉଛନ୍ତି ଗ୍ରାହକ। ସେପଟେ ଢେଙ୍କାନାଳ ମୁଖ୍ୟ ଡାକଘରେ ଆଉ ଅଧିକ କାଉଣ୍ଟରର ଆବଶ୍ୟକତା ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି ଢେଙ୍କାନାଳ ଡାକ ଅଧୀକ୍ଷକ।
ଅଧଘଣ୍ଟା ହେଲା ଠିଆ ହେଇଛୁ ଏଠି। ମେନ୍ ପ୍ରୋବ୍ଲେମ୍ ହେଉଛି କି କାଉଣ୍ଟର ଗୋଟେ ଆସୁଛି, ସବୁ ଗୋଟେ ଲାଇନ୍ରେ ସମସ୍ତେ ସ୍ପିଡ଼ ପୋଷ୍ଟ କଲା ବେଳକୁ ଟାଇମିଂ ହେଉନି। ତ ମୁଁ ବର୍ଷା ସମୟ ଏ ସିଜନ୍, ତାପରେ ଖାଇବା ଟାଇମ୍ ହେଲାଠୁ ବେଲ୍ ବନ୍ଦ ହେଇଯାଉଛି, ତ ଆମକୁ ପୁଣି ଠିଆ ହେବାକୁ ପଡ଼ୁଛି ଅଧିକ ସମୟ ଆହୁରି।
ଅକେଜନ୍ ଯେହେତୁ ହେଉଛି, ରାକ୍ଷୀ ଆସୁଛି, ଅନ୍ୟାନ୍ୟ କାମ ଆସୁଛି, କାହାର ଗୋଟେ ଯେଉଁ ମାର୍ଚ୍ଚ ମାସ ଏଣ୍ଡିଂରେ ଧରନ୍ତୁ ଆପଣଙ୍କର ସିକ୍ୟୁରିଟି, ଏ ଯେଉଁ ଆପଣଙ୍କର ଫିକ୍ସ ଡିପୋଜିଟ୍, ଅନ୍ୟାନ୍ୟ ଡିପୋଜିଟ୍ ପାଇଁ ବି ଲୋକମାନେ ଯେଉଁ ଆସୁଛନ୍ତି, ଫାଇନାନ୍ସିଆଲ ଇୟର୍ ଟ୍ୟାକ୍ସ ପାଇଁ ଯେଉଁଟା ଫାଇନାନ୍ସିଆଲ ଇୟର୍, ସେମାନେ ଆସିକି ଏଠି ପଇସା ପତ୍ର ଦାଖଲ କରୁଛନ୍ତି। ସେଇ ହିସାବରେ ତ
କାଉଣ୍ଟର ଦେବା କଥା।
କାଉଣ୍ଟର ଦେବା କଥା।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଅଛି, ପ୍ରକୃତରେ ଲୋକ ସଂଖ୍ୟା ଯଦି ଆଉ ବଢ଼ିଛି, ସେ ଅନୁସାରେ ଆମର ପୋଷ୍ଟାଲ ଟ୍ରାଞ୍ଜାକ୍ସନକୁ ଭିତ୍ତି କରି ଆମର ଷ୍ଟାଫ୍ ଷ୍ଟ୍ରେଙ୍ଗଥ ବଢ଼ାଯାଏ। ସେ ଅନୁସାରେ ଦେଖାଗଲେ ଆମେ ଯେଉଁ ଅନ୍ୟାନ୍ୟ ସେବା ଯେଉଁ ଦେଇଛୁ, ସେ ଅନୁସାରେ ଆମର ଟ୍ରାଞ୍ଜାକ୍ସନ୍ ବଢ଼ିଛି। ଯେମିତି ଆଧାର ରହୁଛି, ବହୁତ ପରିମାଣରେ ଆମେ କରୁଛୁ, ଆଉ ପାସପୋର୍ଟ ପାଇଁ ବି ଲୋକ ଆମ ପାଖରେ ପହଞ୍ଚୁଛନ୍ତି। କିନ୍ତୁ ମୁଖ୍ୟତଃ ଯେଉଁ ସ୍ଥାୟୀ ବ୍ୟବସ୍ଥା, ଯେଉଁ ଡାକ ସେବା ବ୍ୟବସ୍ଥା, ଯେଉଁ ଚିଠିପତ୍ର ବୁକିଂ, ସେ ଅନୁସାରେ ଲୋକଙ୍କର ଯେଉଁ ଟ୍ରାଫିକ୍ ନେଇକି ଆମେ ଯେଉଁ ଆମର ଅଛି ଷ୍ଟାଫ୍ ଷ୍ଟ୍ରେଙ୍ଗଥକୁ ନିର୍ଦ୍ଧାରଣ କରୁ।